ଗୋଟେ ଲୋକର, ଗୋଟେ ଝିଅର ରେପ୍ ହେଇଗଲା। ସେ ରେପ୍ ଭିକ୍ଟିମ୍ ଯିଏ, ସେ ବର୍ତ୍ତମାନ
ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁବର୍ଣ୍ଣପୁରର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ଶ୍ରୀ ଧନୁର୍ଦ୍ଧର ସେନାପତିଙ୍କ ଆଦେଶରେ ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁବର୍ଣ୍ଣପୁର ତରଫରୁ ସଦର ଧୋବାମୁଣ୍ଡାଠାରେ ଥିବା ସୁକାନ୍ତି କଲେଜଠାରେ ପୋସ୍କୋ ଏବଂ କିଶୋର ଆଇନ ଉପରେ ଏକ ଜିଲ୍ଲାସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁବର୍ଣ୍ଣପୁରର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ଶ୍ରୀ ଧନୁର୍ଦ୍ଧର ସେନାପତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ପୋସ୍କୋ ଏବଂ କିଶୋର ଆଇନ ବିଷୟରେ ସମସ୍ତଙ୍କୁ ଅବଗତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀ ବିଶ୍ୱ ବିଶ୍ୱତକର, ମହିଳା କୋର୍ଟ ବିଚାରପତି ଶ୍ରୀମତୀ ବବିତା ପାତ୍ର, ଉପଖଣ୍ଡ ସ୍ତରୀୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ସ୍ୱଦେଶନା ପଟ୍ଟନାୟକ, ଦ୍ୱିତୀୟ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମିସ୍ ପ୍ରଣତି ରଥ, ସଦର ଡିଏସ୍ପି ରେଣୁକା ସୁନା ଏବଂ ସୁକାନ୍ତି କଲେଜର ଅଧ୍ୟକ୍ଷ ଶ୍ରୀ ଅମିତ କୁମାର କର ଯୋଗଦେଇ ଉପରୋକ୍ତ ବିଷୟ ଉପଲକ୍ଷେ ନିଜର ମତ ପ୍ରଦାନ କରିଥିଲେ। ଏହି ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁବର୍ଣ୍ଣପୁରର ସଚିବ ଶ୍ରୀ ଦେବାଶିଷ ଦାସ ପରିଚାଳନା କରିଥିଲେ। ଏହି ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁବର୍ଣ୍ଣପୁରର ଅର୍ଜୁନ ବେହେରା, ବିନ୍ଦୁସାର ମହାପାତ୍ର, କେଶବ ଗୁରୁ, ସିଦ୍ଧାନ୍ତ କୁମାର ବାଘ, କମଲ ଲୋଚନ ବେହେରା, କାହ୍ନୁଚରଣ ରଥ, ରଞ୍ଜନ କୁମାର ଭୋଇ ଏବଂ ସୁନାମ ସାହୁ ପ୍ରମୁଖ ସହଯୋଗ କରିଥିଲେ।